ଦିନରେ ରୁଟି ସହିତ ଗରମ ଗରମ ଯଦି ପନିର କି ଛେନାର ଭୁଜି ମିଳିଗଲା, ତାହେଲେ ଖାଇବାଟା ହେଇଯିବ ଡବଲ। ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିସ୍ ଲାଇଫ୍କୁ। ଆଜିର ରେସିପିରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଛେନାର ଭୁଜି। ଘରେ ଥିବା ଛେନାରେ ଆପଣ ଏହାକୁ ପ୍ରିପେୟାର କରିପାରିବେ। ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଟିଫିନରେ ନିଶ୍ଚୟ ଟ୍ରାଏ କରନ୍ତୁ, ପିଲା ତାକୁ କମ୍ପ୍ଲିଟ୍ କରିକି ଆସିବେ। ପୁରା ଟେଷ୍ଟ ୟାର ରେଷ୍ଟୁରାଣ୍ଟ ଟାଇପ୍ର ରହିବ। ଛେନା ହେଉ କିମ୍ବା ପନିର, ଯେଉଁଥିରେ ହେଲେ ବି ଆପଣ ଏହାକୁ ପ୍ରିପେୟାର କରିପାରିବେ। ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା।
ଛେନା ବା ପନିର୍ ଭୁଜି ପାଇଁ ମୁଁ ଏଠି କିଛି ଛେନା ନେଇ ନେଇଛି। ଛେନାଟିକୁ ମୁଁ ଘରେ ନିଜେ ରେଡ଼ି କରିଥିଲି। କଟା ପିଆଜ, ଟମାଟୋ, କଞ୍ଚା ଲଙ୍କା, ବିନ୍ସ, ଧନିଆ ପତ୍ର, ଗାଜର ଆଉ କ୍ୟାପ୍ସିକମ୍କୁ ନେଇକି ଆମେ ଆଜି ରେଡ଼ି କରିବା। ଯେତେବେଳେ ଛେନାଟି ଆପଣ କରୁଛନ୍ତି, ତାକୁ ପାଖାପାଖି 2ରୁ 3 ଘଣ୍ଟା ଆପଣ ତାକୁ ଫ୍ରିଜ୍ରେ ରଖିଦେବେ। ନହେଲେ ସେ ଯେତେ ପର୍ଯ୍ୟନ୍ତ ତା'ର ପାଣିଟି ନ ଯାଇଛି, ସେଟା ପୁରା ନରମ ହେଇକି ରହିବ। ଆମକୁ ଟିକେ ହାର୍ଡ଼ ଦରକାର ପନିର୍ ଭୁଜି ପାଇଁ। ପନିର୍ ଭୁଜି କଲାବେଳେ ଆପଣ ସବୁ ପରିବା ଗୁଡ଼ିକୁ ଗୋଟେ ସାଇଜ୍ରେ କାଟିବେ, ବଡ଼ ଛୋଟ ବିଲକୁଲ ବି କରିବେନି। ଦେଖନ୍ତୁ, ମୁଁ ସବୁ ପରିବା ଗୁଡ଼ିକୁ ପୁରା ସାଇଜ୍ରେ କାଟି ନେଇଛି। ବିନ୍ସ ଗୁଡ଼ିକ ଯେହେତୁ ଆମକୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ତାକୁ ସେଥିପାଇଁ ଛୋଟ ଛୋଟ କରିନେଇଛି। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିନେବା ପନିର୍ ଭୁଜି। ପନିର୍ ଭୁଜି ପାଇଁ ମୁଁ ଏଠି ପ୍ୟାନ୍ଟି ବସେଇ ନେଇଛି। ଆମର ପ୍ୟାନ୍ଟି ଗରମ ହେଇଗଲାଣି। ଆମେ ସେଥିରେ ଦେଇଦେବା କିଛି ମଷ୍ଟର୍ଡ଼ ଅଏଲ୍। ତାକୁ ଟିକେ ଭଲ ଭାବରେ ଗରମ କରିବା। ଆମର ତେଲ ଭଲ ଭାବରେ ଗରମ ହେଇଗଲାଣି। ସେଠି ମୁଁ ହାଫ୍ ସ୍ପୁନ୍ର ଦେବି ଜିରା, କଟା ପିଆଜ, ତାକୁ ଟିକେ ଭଲ ଭାବରେ ଚଲେଇ ନେବା। ଏଠି ଭୁଜିରେ ପିଆଜର କ୍ୱାଣ୍ଟିଟିଟା ଟିକେ ଅଧିକା ରହିବ, ନହେଲେ ବିଲକୁଲ ଭଲ ଲାଗିବନି ଆମକୁ। ଏଠି ଆମେ ତାକୁ ପୁରା ବ୍ରାଉନ୍ କରିବାନି। ଆମର ଏବେ ପିଆଜଟି ହେଇଗଲାଣି। ଏଥିରେ ଏବେ ଆଡ଼୍ କରିନେବା ଗାଜର। ଗାଜରଟିକୁ ମୁଁ ପିଆଜ ସାଇଜ୍ରେ ବି କାଟିଥିଲି, ତାକୁ ପକାଇଦେବା। ଗାଜର ଆଉ ବିନ୍ସକୁ ସାଙ୍ଗରେ ପକାଇବା, ଆମକୁ ଟିକେ ଟାଇମ୍ ଲାଗିବ ବିନ୍ସ ଗାଜରକୁ ସିଝିବା ପାଇଁ। ତାକୁ ଟିକେ ସାଙ୍ଗରେ ପକାଇ ନେବା ଆମେ। ଏବେ ତାକୁ ଟିକେ ଭଲ ଭାବରେ ଚଲେଇବା। ଗ୍ୟାସଟିକୁ ବିଲକୁଲ ବି ସ୍ଲୋରେ ରଖିବେନି, ମିଡ଼ିୟମରେ ତାକୁ କରନ୍ତୁ। ସ୍ଲୋରେ ରଖିଲେ ବହୁତ ଟାଇମ୍ ଲାଗିବ। ଏଥିରେ ଏବେ ୟୁଜ୍ କରିନେବା ଏବେ ଲୁଣ, ପୁରା ପୁରା ଫୁଲ୍। ଏଠି ଆମେ ସଲ୍ଟ ୟୁଜ୍ କରିନେଲେ, କ୍ୱାଣ୍ଟିଟି ଅନୁସାରେ ଆମେ ସଲ୍ଟ ନେବା। ଏଠି ସଲ୍ଟ ପକାଇ ସାରିଲା ପରେ ତାକୁ ଆଉ ଟିକେ ଭଲ ଭାବରେ ଚଲେଇଦେବା। ଆମର ଏଠି ଗାଜର ବିମ୍ଟା ଟିକେ ଭାଜି ହେଇଗଲାଣି। ଆମେ ଏଥିରେ ଏବେ ଆଡ଼୍ କରିନେବା କ୍ୟାପ୍ସିକମ୍କୁ କାଟିକି ରଖିଥିଲେ, କ୍ୟାପ୍ସିକମ୍ ଏଠି ଆଡ଼୍ କରିନେବା ଏବେ। ତା ସହିତ ଆମେ ଟମାଟୋ ବି ଆଡ଼୍ କରିନେବା, କାରଣ କ୍ୟାପ୍ସିକମ୍ଟା ବି ବହୁତ ଜଲ୍ଦି ସିଝିଯାଏ। ଟମାଟୋ ତା ସହିତ ଆମେ ଆଡ଼୍ କରିନେବା। ତାକୁ ଟିକେ ଚଲେଇ ନିଅନ୍ତୁ। ଏଇଠି ଆମେ ପକାଇଦେବା ହଳଦୀ ପାଉଡ଼ର। ହଳଦୀ ପାଉଡ଼ର କ୍ୱାଣ୍ଟିଟି ଅଳ୍ପ ରଖିବେ। ତାକୁ ଟିକେ ଏବେ ଚଲେଇ ନେବା। ଖାଲି ଟିକେ କଲର୍ ପାଇଁ ଆମେ ଏଠି ହଳଦୀ ପାଉଡ଼ର ୟୁଜ୍ କରୁଛନ୍ତି। ତାକୁ ଚଲେଇ ଦିଅନ୍ତୁ। ଆମେ ଆଉ ଅଳ୍ପ ସମୟ ଭିତରେ, ଆମକୁ ଆଉ ଅଳ୍ପ ସମୟ ଲାଗିବ, କ୍ୟାପ୍ସିକମ୍ଟାକୁ ଟିକେ ନରମ ହେବା ପାଇଁ ଆମେ ଭାଜିଦେବା। ଯେପର୍ଯ୍ୟନ୍ତ ତେଲ ଟିକେ ଆମର ସାଇଡ଼ରୁ ନ ଛାଡ଼ିଛି, ସେପର୍ଯ୍ୟନ୍ତ ଆମେ ତାକୁ ଟିକେ ଭାଜିବା। ଏବେ ଦେଖନ୍ତୁ, ସବୁ ଭେଜିଟେବୁଲ୍ ଗୁଡ଼ା ବହୁତ ବଢ଼ିଆ କଲର୍ ଆସିଯାଇଛି। ଗ୍ରୀନ୍, ୟେଲୋ, ଅରେଞ୍ଜ ସବୁ ମିଶିକି ବହୁତ ସୁନ୍ଦର କଲର୍ ଆସିଯାଇଛି। ଏମିତିରେ ପିଲାମାନେ ଟିକେ ଛେନା ଖାଇବାକୁ ପସନ୍ଦ କରନ୍ତିନି। ଯଦି ତାକୁ ଛେନା ଭଲ ଲାଗୁନି, ତାହେଲେ ତାକୁ ନିଶ୍ଚୟ ଏମିତି ଭୁଜି କରିଦିଅନ୍ତୁ। ଦେଖିବେ, ସେମାନେ ଜାଣି ବି ପାରିବେନି ଯେ ଛେନାର ଗୋଟେ ବଢ଼ି ବହୁତ ସୁନ୍ଦର ଆଇଟମ୍ ସେମାନେ ଖାଇସାରିଲେଣି ବୋଲି। ଆମର ଏଠି ପରିବା ଗୁଡ଼ା ଭଲ ଭାବରେ ଭାଜି ହେଇଗଲାଣି। ଆମେ ଏବେ ଏଥିରେ ଚିଲି ପାଉଡ଼ର ଆଡ଼୍ କରିନେବା। ଏଥିରେ ଗୋଲମରିଚ ପାଉଡ଼ର ବିଲକୁଲ ବି ଏବେ ଆଡ଼୍ କରିବେନି। ଛେନା ବା ପନିର ପକାଇ ସାରିଲା ପରେ ଆପଣ ଗୋଲମରିଚ ପାଉଡ଼ରଟି ଆଡ଼୍ କରିବେ। ମୁଁ ଏଠି ଦେଇଦେଉଛି ଅଳ୍ପ ଚିଲି ପାଉଡ଼ର। ଯଦି ପିଲାମାନେ ଖାଉଛନ୍ତି, ତାହେଲେ ଟିକେ ଆଭଏଡ଼ କରନ୍ତୁ। ଏଠି ନେଇନେବା ଆମେ ଗ୍ରୀନ୍ ଚିଲି। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା ଏବେ। ଗ୍ରୀନ୍ ଚିଲିଟା ଆମର ଭୁଜିଆରେ ନ ପକାଇଲେ ଟେଷ୍ଟ ବିଲକୁଲ ବି ଭଲ ଆସିବନି। ଏବେ ଆମେ ତାକୁ ଆଉ ଗୋଟେ ମିନିଟ୍ ଭଲ ଭାବରେ ଚଲେଇ ନେବା। ଯେହେତୁ ଆମେ ଏଥିରେ ଗ୍ରୀନ୍ ଚିଲି ପାଉଡ଼ରଟା ଏବେ ଆଡ଼୍ କରିଛନ୍ତି, ତାକୁ 2 ମିନିଟ୍ ଟିକେ ଭଲ ଭାବରେ ଚଲେଇ ନିଅନ୍ତୁ ତା କଲର୍ଟା ଆସିବା ପାଇଁ। ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, ସେୟାର ବି କରିନେବେ। ଏବେ ଏଥିରେ ଆମେ ଆଡ଼୍ କରିନେବା ଛେନା ବା ପନିର। ଛେନାଟିକୁ ଯେହେତୁ ମୁଁ ଫ୍ରିଜ୍ରେ ରଖିଦେଇଥିଲି, ସେଟା ପୁରା ହାର୍ଡ଼ ହେଇଯାଇଥିଲା। ତାକୁ ମୁଁ ଟିକେ ହାତରେ ବା ଆପଣ ସ୍ପୁନ୍ ସାହାଯ୍ୟରେ ବି ଭଲ ଭାବରେ ଟିକେ ଖୋଲି ନେବେ। ନହେଲେ ଆପଣ କରେଇରେ ପକାଇ ସାରିଲା ପରେ ସେଟା ବିଲକୁଲ ବି ଆଉ ଭଲ ଭାବରେ ଖୋଲିବନି। ଏଠି ଆମେ କିଛି ବି ଧନିଆ ପାଉଡ଼ର କିଛି ବି ଏବେ ଆଡ଼୍ କରିନାହାନ୍ତି। ଆମର ଏଠୁ ଯେହେତୁ ପନିରରୁ ଟିକେ ପାଣି ଡିସଚାର୍ଜ ହେବ, ପନିରଟି ଭଲ ଭାବରେ ପାଣି ଡିସଚାର୍ଜ ହେଇସାରିଲା ପରେ ହିଁ ସେ ଧନିଆ ପାଉଡ଼ର ଆଉ ଗୋଲମରିଚ ଗୁଣ୍ଡ ଆଡ଼୍ କରିବେ। ଏବେ ଯଦି ଆପଣ ପକାଇ ଦେଉଛନ୍ତି, ତା'ର ଭଲ ବାସ୍ନା ଭଲ ଭାବରେ ଆସିବନି। ଏବେ ଆମେ ପରିବା ଗୁଡ଼ିକୁ ଭଲ ଭାବରେ ମିଶାଇଦେବା ପନିର ସହିତ। ଆମର ଛେନାଟି ଏଠି ଭଲ ଭାବରେ ମିଶିଯାଇଛି ପରିବା ସହିତ। ଆମେ ତାକୁ ଟିକେ ହାଇ ମିଡ଼ିୟମରେ ରଖିବା, ଯେପର୍ଯ୍ୟନ୍ତ ଆମ ଛେନାରେ ଯେଉଁ ଟିକେ ପାଣି ଅଂଶ ରହିଯାଇଥିବ, ସେଟା ଟିକେ ଭଲ ଭାବରେ ଡ୍ରାଏ ନ ହେଇଯିବ। ଯଦି ଆମେ ସେ ପାଣି ଅଂଶଟା ରହିଲା, ଟେଷ୍ଟଟା ପୁରା ଖରାପ କରିଦେବ। ତେଣୁ ତାକୁ ଟିକେ ହାଇ ମିଡ଼ିୟମରେ ରଖିକି ଛେନାର ପାଣିଟିକୁ ଆମେ ମାରିନେବା। ଏଠି ମୋର ପୁରା ପନିରର ପାଣିଟି ଶୁଖିଯାଇଛି। ଏବେ ଆମେ ଏଥିରେ ଆଡ଼୍ କରିନେବା ହାଫ୍ ସ୍ପୁନ୍ର ଗୋଲମରିଚ ଗୁଣ୍ଡ, ଧନିଆ ପାଉଡ଼ର ହାଫ୍ ସ୍ପୁନ୍। ଚଟପଟା ଟେଷ୍ଟ ପାଇଁ ମୁଁ ଏଠି ଚାଟ୍ ପାଉଡ଼ର ହାଫ୍ ସ୍ପୁନ୍ ଦେଉଛି। ଏବେ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଆମର ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ଖାଲି ଧନିଆ ପତ୍ର ପକାଇଦେଲେ ଆମର ଏଇଟା କମ୍ପ୍ଲିଟ୍ ହେଇଯିବ। ତାକୁ ଟିକେ ଭଲ ଭାବରେ ଏମିତି ଗୋଳେଇ ନିଅନ୍ତୁ, ଯେମିତିକି ଗୋଲମରିଚ ଗୁଣ୍ଡଟା ଭଲ ଭାବରେ ଚାରିଆଡ଼େ ମିଶିଯିବ। ଗୋଲମରିଚ ଗୁଣ୍ଡ ପକାଇ ସାରିଲା ପରେ ତାର ବାସ୍ନା ବହୁତ ବଢ଼ିଆ ଆସିଗଲା। ପିଲାମାନଙ୍କ ପାଇଁ ଆପଣ ଏହାକୁ ଟିଫିନରେ ବି ଦେଇପାରିବେ। ବାହାରୁ ପନିର କିଣି କରିବା ଅପେକ୍ଷା ଆପଣ ଏହାକୁ ଘରେ ଛେନାରେ ହିଁ ରେଡ଼ି କରିନିଅନ୍ତୁ। ଦେଖିବେ, ୟା ଟେଷ୍ଟଟା ବାହାର ପନିର ଅପେକ୍ଷା ବେଶୀ ଭଲ ଲାଗିବ। ଆମେ ଏଥିରେ ଲାଷ୍ଟ ଦେଇଦେବା ଧନିଆ ପତ୍ର। ଆମର କମ୍ପ୍ଲିଟ୍ ହେଇଯାଇଛି। ଧନିଆ ପତ୍ର ପକାଇ ସାରିଲା ପରେ ଆପଣ ଟିକେ ତାକୁ ଟେଷ୍ଟ କରିନିଅନ୍ତୁ। ଲୁଣର କ୍ୱାଣ୍ଟିଟି ଆପଣ ଟିକେ ଟେଷ୍ଟ କରିନେବେ। ତାକୁ ଏବେ ଭଲ ଭାବରେ ଟିକେ ମିଶାଇଦେବା। ଆମର ଏଠି ପନିର ଭୁଜି ରେଡ଼ି ହେଇଯାଇଛି। ଚାଲନ୍ତୁ, ତାକୁ ଆମେ ସର୍ଭ କରିବା।
ମୋ ରେସିପିଟି ଏଠି କମ୍ପ୍ଲିଟ୍ ହେଇଯାଇଛି, ଛେନାର ଭୁଜି। ନିଜେ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ବହୁତ ଭଲରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ମୁଁ ଆଉ ଗୋଟେ ରେସିପି ସହିତ। ସେ ପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।